ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାଇଭୋଲଟେଜ୍ ମୁକାବିଲାକୁ ନେଇ ଆଇଆଇଟି ବାବାଙ୍କ ବଡ଼ ଭବିଷ୍ୟବାଣୀ। ସୂଚନା ଅନୁସାରେ ଚାମ୍ପିୟନ ଟ୍ରଫିର ପ୍ରଥମ ମୁକାବିଲା ଜିତି ସାରିଛି ଟିମ୍ ଇଣ୍ଡିଆ। ଫଳରେ ଦଳ ମନୋବଳ ମଧ୍ୟ ଏବେ ଆକାଶଛୁଆଁ ରହିଛି। ସେପଟେ ପାକିସ୍ତାନ ତାହାର ପ୍ରଥମ ମୁକାବିଲାରେ ପରାସ୍ତର ତୀକ୍ଷ୍ଣ ସ୍ୱାଦ ଚାଖିଛି। ଏହି କ୍ରମରେ ଏବେ ସମସ୍ତଙ୍କର ନଜର ରହିଛି ଭାରତ ପାକିସ୍ତାନ ହାଇଭୋଲଟେଜ୍ ତଥା ମହାମୁକାବିଲା ଉପରେ, ଯାହା ଦୁବାଇରେ ଖେଳାଯିବ ଆସନ୍ତା 23 ତାରିଖରେ। ଭାରତ ଏ ଲକ୍ଷ୍ୟ ରହିଛି ପାକିସ୍ତାନକୁ ମାତ୍ ଦେଇ ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟର ନିଜ ଦବଦବାକୁ ଆହୁରି ମଜବୁତ କରିବା ପାଇଁ। ସେହିଭଳି ଏ କର ବା ମର ମୁକାବିଲାକୁ ଜିତି ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ପାକିସ୍ତାନ। ତେବେ କିଏ ଜିତିବ ଚାମ୍ପିୟନ ଟ୍ରଫିର ଏହି ହାଇଭୋଲଟେଜ୍ ମୁକାବିଲା, ଭାରତ ନା ପାକିସ୍ତାନ? ଏହାକୁ ନେଇ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ମହାକୁମ୍ଭରେ ଭାଇରାଲ ହୋଇଥିବା ଆଇଆଇଟି ବାବା ଏ ଭବିଷ୍ୟବାଣୀ କରିଛନ୍ତି। ପ୍ରକାଶ ଥାଉ ଯେ ଚାମ୍ପିୟନ ଟ୍ରଫି 2025ରେ ବାଂଲାଦେଶ ବିପକ୍ଷରେ ବିଜୟରୁ ଭାରତ ତାର ଅଭିଯାନ ଆରମ୍ଭ କରିଥିବା ବେଳେ ଆସନ୍ତା 23 ତାରିଖରେ ପାକିସ୍ତାନକୁ ଭେଟିବ। ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମହାମୁକାବିଲା ପାଇଁ ବିଶ୍ୱର ଅଗଣିତ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହା ମଧ୍ୟରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚକୁ ନେଇ ବିବାଦ ଘେରକୁ ଚାଲି ଆସିଛନ୍ତି ଚର୍ଚ୍ଚିତ ଆଇଆଇଟି ବାବା। ଭାରତ ପାକିସ୍ତାନ ମ୍ୟାଚରେ ଫଳାଫଳକୁ ନେଇ ବାବା ଏକ ଭବିଷ୍ୟବାଣୀ କରିଛନ୍ତି। ଏହି ଭବିଷ୍ୟବାଣୀକୁ ନେଇ ଏବେ ଭାରତୀୟ ଫ୍ୟାନ୍ସଙ୍କ ମଧ୍ୟରେ କ୍ରୋଧର ଶିକାର ହୋଇଛନ୍ତି ଆଇଆଇଟି ବାବା। ଚାମ୍ପିୟନ ଟ୍ରଫିରେ ଆସନ୍ତା 23ରେ ହେବାକୁ ଥିବା ଭାରତ ପାକିସ୍ତାନ ମହାମୁକାବିଲାର ଫଳାଫଳକୁ ନେଇ ଆଇଆଇଟି ବାବା ଉଭୟ ସିଂହ ଭବିଷ୍ୟବାଣୀ କରିଛନ୍ତି। ନିକଟରେ ପ୍ରୟାଗରାଜ ମହାକୁମ୍ଭରେ ଚର୍ଚ୍ଚା ଘେରରେ ରହିଥିବା ଉଭୟ ସିଂହ ପୁଣି ଥରେ ଚାମ୍ପିୟନ ଟ୍ରଫି ମ୍ୟାଚକୁ ନେଇ ବିବାଦ ଘେରକୁ ଚାଲି ଆସିଛନ୍ତି। ବାବାଙ୍କ ଭବିଷ୍ୟବାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ୟୁଟ୍ୟୁବ ଚ୍ୟାନେଲରେ ଆଲୋଚନାରେ ଅଂଶଗ୍ରହଣ କରି ବାବା କହିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟରେ ହେବାକୁ ଥିବା ମହାମୁକାବିଲାର ଏଥର ପାକିସ୍ତାନ ଟିମ୍ ଜିତିବ। ଏହି ମ୍ୟାଚରେ ବିରାଟ କୋହଲି ଓ ଅନ୍ୟ ଖେଳାଳିମାନେ ଜି ଜାନ୍ ଲଗାଇବେ। ମାତ୍ର ଭାରତ ଏହି ମ୍ୟାଚ ଜିତିପାରିବନି ବୋଲି ବାବା କହିଛନ୍ତି। ତେବେ ବାବାଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ଫ୍ୟାନ୍ସ ତାଙ୍କୁ ବହୁମାତ୍ରାରେ ଟ୍ରୋଲ କରିବା ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି।